ପବିତ୍ର ଗ୍ରହରାଜ ଶନିଦେବଙ୍କ ଜଳାଭିଷେକ ଦିବସରେ ନିଜର ମନସ୍କାମନା ପୂରଣ କରିବା ନିମନ୍ତେ ବିଭିନ୍ନ ଶନି ମନ୍ଦିରରେ ପାଣି ଢାଳିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗ୍ରହରାଜ ଶନିଦେବଙ୍କ ଉପରେ ପାଣି ଢାଳିଲେ ପ୍ରଭୁ ଶନିଦେବ ଖୁସି ହୋଇ ଭକ୍ତଙ୍କ ଗ୍ରହରିଷ୍ଟ ଖଣ୍ଡନ କରିବା ସହିତ ସବୁ ମନସ୍କାମନା ପୂରଣ କରନ୍ତି ବୋଲି ପୂର୍ବ କାଳରୁ ପରମ୍ପରା ରହିଆସିଛି। ଏ ଦିବସ ଅବସରରେ ଯାଜପୁର ଜିଲ୍ଲାର ବାଲିକୁଦା ନିକଟସ୍ଥ ସାଉଡ଼ିଆଠାରେ ଶନି ମନ୍ଦିରରେ 15,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ଯାଜପୁର ପ୍ରଶାସନ ପକ୍ଷରୁ କିଭଳି ବିଶୃଙ୍ଖଳା ନ ଘଟି ସେଥିପ୍ରତି ନଜର ରଖିଥିବା ଦେଖାଯାଇଥିଲା। ନିର୍ବାଚନକୁ ଆଖି ଆଗରେ ରଖି ବଡ଼ଚଣାର ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ, ଅମର ନାୟକ, ଅଜୟ ସାମଲ, ଅଜୟ ଅନୁରାଗ ମହାନ୍ତି ପ୍ରଭୃତି ଶନିଦେବଙ୍କ ଦର୍ଶନ କରିବା ସହିତ ଆଶିଷ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିକାଶ ପରିଷଦର ସଭାପତି ଚିନ୍ମୟ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଭକ୍ତମାନଙ୍କ ଲାଗି ପାନୀୟ ଜଳ ପ୍ରଦାନ କରାଯାଇଥିଲା।
ଇଏ ଶନିଶ୍ଚରଙ୍କ ଗୋଟେ ଗୀତ ଲେଖିଛି, ଗ୍ରହରାଜ ଶନିରାଜ ବିଜେ ତାଳୁଆ ଗ୍ରାମରେ, କଳ୍ପବଟ ବୃକ୍ଷ ମୂଳେ ବୈତରଣୀ ନଦୀ କୂଳେ। ଜୟ ଶନି।
ମୋର ସମସ୍ତ ଭକ୍ତ ଯେଉଁ ଅଛନ୍ତି ଏଠି ଶ୍ରଦ୍ଧାଳୁ, ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ଇଏ ଭଗବାନଙ୍କର ବିନା ଆଶୀର୍ବାଦରେ କାର୍ଯ୍ୟ କିଛି ହେଇପାରିବନି। ଅର୍ଥ ସମସ୍ତେ ରୋଜଗାର କରିପାରିବେ, ଖର୍ଚ୍ଚ କରିବାର ବାଟ ଅନ୍ୟ ପ୍ରକାର ସମସ୍ତଙ୍କର ଥାଏ, ଅଲଗା ଅଲଗା ବାଟ ଦେଇ ଖର୍ଚ୍ଚ କରନ୍ତି। ଭଗବାନଙ୍କର କ'ଣ ଆର ଜନ୍ମରେ ମୁଁ କରିଥିବି, ଭଗବାନ ଏ କାର୍ଯ୍ୟ କରିବା ପାଇଁ ମୋତେ ଶକ୍ତି ଦେଇଛନ୍ତି ଏବଂ ମୁଁ ବହୁତ ଉତ୍ସାହିତ ହୁଏ। ମାନେ ଗୋଟେ କାର୍ଯ୍ୟକ୍ରମ ଯେତେବେଳେ ମୋ ହାତ ଧରେ ବଡ଼ଚଣା ବିକାଶ ପଥ, ମୋର ଯେଉଁ ଭାଇମାନେ ମୋ ସହିତ ଅଛନ୍ତି, ମୋତେ କୁହନ୍ତି ଏଇ କାମ ହେବ। ପ୍ରତ୍ୟେକ ବର୍ଷ ଏଠି ଖାଲି ଜଳାଭିଷେକ ହେଉନି, ଆମେ ଛତିଆରେ ବି କରିଛୁ, ଚାରିଆଡ଼େ ଆମେ ଯେତିକି ଚେଷ୍ଟା କରୁଛୁ ବଡ଼ଚଣା ବିକାଶ ସବୁଆଡ଼େ କରୁଛି। ସମସ୍ତେ, ମୁଁ ବ୍ୟକ୍ତିଗତ ନୁହେଁ, ମୋର ସମସ୍ତ ଭାଇମାନେ ମୋତେ ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତେ ଉତ୍ସାହିତ, ପୁରା 100% ଉତ୍ସାହିତ ଅଛନ୍ତି।
ମୁଁ ବ୍ଲକ ସଂଯୋଜକ ଭାବରେ କାର୍ଯ୍ୟ କରୁଛି ବଡ଼ଚଣା ବିକାଶ ପରିଷଦରେ। ମୁଁ ଦେଖୁଛି ମଣିଷ ଜୀବନରେ ବହୁତ ଅର୍ଥ ଉପାର୍ଜନ କରେ ଏବଂ ନିଜର ସ୍ୱାର୍ଥ ପାଇଁ ତାହା ବିନିଯୋଗ କରେ। ଆମ ଅନୁଷ୍ଠାନର ଯିଏ ସଭାପତି ଅଛନ୍ତି ଚିନ୍ମୟ ପ୍ରଧାନ, ସେ ଯେତିକି ଅର୍ଥ ଉପାର୍ଜନ କରନ୍ତି ତାଙ୍କର ନିଜସ୍ୱ ଶ୍ରମ ବଳରେ ସେ ତାକୁ କିଛି ସମାଜ ମଙ୍ଗଳ କାର୍ଯ୍ୟରେ ନିୟୋଜିତ କରନ୍ତି ଏବଂ ତନ୍ମଧ୍ୟରୁ ଏଇ ପଣା ସେବନ କାର୍ଯ୍ୟକ୍ରମ ଯେଉଁ ଗ୍ରହରାଜ ଶନୀଶ୍ୱରଙ୍କର ପୂଜା ସମୟରେ ଏଠି ପ୍ରତ୍ୟେକ ବର୍ଷ କରିଆସୁଛନ୍ତି, ଆଜି ନୂଆ ନୁହଁ। ତେଣୁ ମଣିଷ ମନରେ ଗୋଟେ ମହନୀୟତା ବା ଗୋଟେ ଶୁଦ୍ଧ ଭାବନା ସେତିକିବେଳେ ଜାଗ୍ରତ ହୁଏ ଯେ ସମାଜର ହିତ ପ୍ରତି ନିଜର ଉତ୍ସର୍ଗୀକୃତ ମନୋଭାବ ଆଉ ନିଜର ଯେଉଁ ଶ୍ରମ ବଳରେ ଅର୍ଜିତ ଅର୍ଥକୁ ବିନିଯୋଗ କରନ୍ତି, ଏସବୁ କାର୍ଯ୍ୟରେ ସେ ନିଜକୁ ଲିପ୍ତ କରିଛନ୍ତି। ସେ କୌଣସି ରାଜନୈତିକ ମନୋଭାବ ନେଇକି ନାହାନ୍ତି। ସେ ରାଜନୀତିର ଉର୍ଦ୍ଧ୍ୱରେ ସେ ନିଜକୁ ସମାଜର ସେବା ପ୍ରତି ଉତ୍ସର୍ଗୀକୃତ କରିଛନ୍ତି। ଯାହା ହଉ, ଆମେ ସମସ୍ତେ ଖୁସି। ଆମେ ତାଙ୍କର ସହଯୋଗୀ ହୋଇ ଆଜିର ଦିନରେ ଯେଉଁ 15,000 ଲୋକଙ୍କୁ ପଣା ସେବନ କରେଇଛୁ, ଏଥିପ୍ରତି ଆମମାନଙ୍କର ମନ ଭିତରେ ସନ୍ତୋଷ ଅଛି, ଶାନ୍ତି ଅଛି, ସଦ୍ଭାବନା ଅଛି ଯେ ଆଗାମୀ ଦିନରେ ଏ କାର୍ଯ୍ୟକୁ ଆମେ କେମିତି ଆହୁରି ଅଧିକରୁ ଅଧିକ କରିବୁ, ସେଥିପାଇଁ ଆମେ ସେ ଗ୍ରହ ଶନୀଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଛାୟା ଗର୍ଭ ସମ୍ଭୁକ୍ତ ବନ୍ଦେ ଭକ୍ତ ଶନିଶ୍ଚର। ଶନିଶ୍ଚର ମହାଗ୍ରହଙ୍କର ଆଜି ଜଳାଭିଷେକ ହେଉଛି, ଯଜ୍ଞ ଚାଲିଛି ମନ୍ଦିରରେ। ସମସ୍ତ ଭକ୍ତମାନେ ଆସି ଜଳାଭିଷେକ କରୁଛନ୍ତି। ଆଉ ଏଠି ଯେଉଁମାନେ ଜଳାଭିଷେକ କରୁଛନ୍ତି, ସେମାନଙ୍କର ମନସ୍କାମନା ନିଶ୍ଚିତ ଭାବେ ପୂର୍ଣ୍ଣ ହେଉଛି ବୋଲି ସେମାନେ ଆସି ଏଠି ଜଳାଭିଷେକ କରୁଛନ୍ତି। ମୁଁ ଦୀର୍ଘ 20 ବର୍ଷ ହେଲାଣି ଏ ମନ୍ଦିରର ପୂଜକ ହିସାବରେ ରହିଆସିଛି। ଆଉ ଯେଉଁ ଭକ୍ତମାନଙ୍କର ଯାହା କଥା, ତାଙ୍କର ଯେଉଁ ହିସାବରେ ସେ ଠାକୁରଙ୍କ ପାଖକୁ ଯେଉଁ ତାଙ୍କ ମାନସିକ ନେଇକି ଆସନ୍ତି, ପ୍ରାୟ ପ୍ରାୟ ଲୋକଙ୍କର ପୂରଣ ହେଇଛି।
ସୁପ୍ରଭା ପାଣି। ମାନେ ସେ ରଖିଥିଲି, ମୋ ପୁଅ ଟିକେ ଭଲ ପାଠ ପଢ଼ିବ, ଟିକେ ଚାକିରି ବାକିରି ଚାକିରି କରିବ। ଆଉ ପୁଅ ବି ଭଲ ପାଠ ପଢ଼ିଲା, ଚାକିରି କରିନି, କରିବ, ଆଉ ଭଲ ପଢ଼ୁଛି। ଏତିକି ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ସବୁବେଳେ ପାଇଁ। ମୁଁ ଯେଉଁ ଆମ ଘର ଏଇଠି ଶନି ଠାକୁର ପାଖରେ, ମୁଁ ଏଠିକି ଆସେ ପ୍ରତି ଶନି, ପ୍ରତି ବର୍ଷ ଆସେ ଏଠି ଶନିଙ୍କ ପାଖରେ ପୂଜା କରେ। ଯେତେବେଳେ ବି ଆସିବି ମୁଁ ଶନିଙ୍କ ପାଖକୁ ଆସେ। ମୋର ସବୁବେଳେ ପାଇଁ ଠାକୁରଙ୍କ ଉପରେ ମୋର ସନ୍ତୁଷ୍ଟ ହୁଅନ୍ତି। ମୁଁ ଯେତେବେଳେ ଯାହା ଚାହିଁଛି ଶନି ଠାକୁର ମୋତେ ବି ସନ୍ତୁଷ୍ଟ କରିଛନ୍ତି।
ଯୁବକ ସଂଘର ସଭାପତି ଶିଶିର କୁମାର ଜେନା। ଆଜକୁ ପ୍ରାୟ 56 ବର୍ଷ ହେଲା ଆମ ଶନି ଅନୁଷ୍ଠାନ ଚାଲିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ଏଠି ମଧ୍ୟ ହୁଏ। ବହୁତ ଭକ୍ତ ଏଠି ଆସନ୍ତି। ଭକ୍ତମାନଙ୍କ ପାଇଁ ଏଠି ଆମେ ଅନ୍ନ ଛତ୍ର ମାଗଣା ରଖିଛୁ, ପାଣି ଛତ୍ର ବି ଦେଉ। ପୋଲିସ ପ୍ରୋଟେକ୍ସନରେ ସହାୟତା ଚାଲେ। ଆଜି ଯାକେ କୌଣସି ଗଣ୍ଡଗୋଳ, କୌଣସି ତ୍ରୁଟି ଜିନିଷ ହୋଇନି। ଶାନ୍ତି ଶୃଙ୍ଖଳାର କାର୍ଯ୍ୟକ୍ରମ ଚାଲିଛି। ଈଶ୍ୱରଙ୍କ ଦୟାରେ ଯେଉଁମାନେ ମାନସିକ ଏଠି ପୂରଣ କରନ୍ତି, ତାଙ୍କର ମଧ୍ୟ ପୂରଣ ହୁଏ। ନବଗ୍ରହ ଶନି ପାଖରେ କୌଣସି ଜାଗାରେ ନାହିଁ, ଏ ଜାଗାରେ ଅଛି।
ତେଣୁକରି ଠାକୁରଙ୍କ ଦୟାରେ ଓଡ଼ିଶା ପ୍ରସିଦ୍ଧ ଶନି ବର୍ତ୍ତମାନ ତାଳୁଆ ହେଇଛି।
ବର୍ଚଣାରୁ କବିତା ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।